ତ ଆମ ଜୀବନରେ ଆମେ ବିଜନେସ୍ ବିଭିନ୍ନ ପ୍ରକାର କରିଥାଉ, ସେ ଛୋଟ ହଉ କି ବଡ଼ ହଉ। ଦେଖିଥିବେ, ଯଦି ଆମେ ବିଜନେସ୍ କରିବା ସମୟରେ ଛୋଟ ଟିପ୍ସଟେ ଅଛି। ସଂସ୍କୃତରେ ଗୋଟେ କଥା ଅଛି, ପଶ୍ଚାତ ଦୃଷ୍ଟି ପୂର୍ବଗ୍ରହ। ଏଇ କଥାକୁ ଯଦି ଆମେ ଆପ୍ଲାଏ କରିବା, ତେବେ ଯାଇକରି ଆମେ ସକ୍ସେସ୍ ହେଇପାରିବା ବିଜନେସ୍ରେ। ପଶ୍ଚାତ ଦୃଷ୍ଟି ପୂର୍ବଗ୍ରହ କହିବାର ଅର୍ଥ କ'ଣ? ମୁଁ ଏଇ ଜିନିଷ କହିବାର, ଦେଖିଥିବେ, ଯେକୌଣସି ଜିନିଷ ଯଦି ଆମେ ପଛ କଥା ଭାବିବା ନା, ସପୋଜ ଆଜି ଆମେ କୌଣସି କାମ କରୁଛନ୍ତି କି ଆଜି କିଛି 50 ଟଙ୍କା କି 100 ଟଙ୍କା ଲସ୍ ହେଇଗଲା, 1000 ଟଙ୍କା କୋଡ଼ିଏ ଖସି ପଡ଼ିଲା ଆମର, ତ ଆମେ ଯଦି ସେଇ କଥାକୁ ଭାବିବା, ସେ କଥାକୁ ଭାବି ଭାବି ଆମକୁ ଭାତ ବି ନାଇଁ ରୁଚେ କି ଯେକୌଣସି କାମ କରିବା ଲାଗି ଚାହୁଁଥିବା, ସେ କାମ କରିବା ଲାଗି ଇଚ୍ଛା ନାଇଁ ଲାଗେ। ତ ସେଥିଲାଗି ଯଦି ଆମେ ସେ 500 ଟଙ୍କା କି 1000 ଟଙ୍କା ଖସିଗଲା କେମିତି ତା କଥା ନାଇଁ ଭାବିକିରି ଆମେ କେମିତି 500 ହଜାର ଜାଗାରେ ଆମେ 5000 ଟଙ୍କା ଇନକମ୍ କେମିତି କରିବା, ଯଦି ସେଇ ଆଇଡ଼ିଆ ଆମ ପାଖରେ ଆଇଲା, ତେବେ ଯାଇକିରି ଆମେ ଗ୍ରୋଥ୍ କରିବା, ଯେଉଁଟାକୁ କୁହାଯାଏ ପଶ୍ଚାତ ଦୃଷ୍ଟି ପୂର୍ବଗ୍ରହ। ପଛ କଥା ଯଦି ଆମେ ଭାବିକିରି ମନ ଦୁଃଖ କରିବା, ତେବେ ଆମେ ଆଗକୁ କେବେ ବି ଯାଇପାରିବାନି, ବିଜନେସ୍ ହଉ କି ଯେକୌଣସି କ୍ଷେତ୍ରରେ ହଉ। ଆଜି ଆମେ ସପୋଜ ଲଭରମାନଙ୍କ କ୍ଷେତ୍ରରେ ବି ମୁଁ କହୁଛି, ଲଭର କ୍ଷେତ୍ରରେ ବି ଯଦି ହଁ ଇଏ ମୋତେ ଛାଡ଼ି ଚାଲିଗଲା, ମୁଁ କ'ଣ କରିବି, ଯଦି ଏଇ କଥା ଆମେ ଚିନ୍ତା କରିବା, ଯଦି ମୁଣ୍ଡ ଏମିତି କରିକି ରହିଲେ ନା, ତେବେ କେବେ ବି ତା ପରବର୍ତ୍ତୀ ଷ୍ଟେପ୍କୁ ଯାଇପାରିବାନି। ତେଣୁ ସେଥିଲାଗି ଆମକୁ ଆଗକୁ ଯିବା ଲାଗି ହେଲେ ପଛ କଥାକୁ ସବୁ ଭୁଲି ଯିବାକୁ ପଡ଼ିବ। ଦେଖିଥିବେ, ଆଜି ଯଦି ଆମେ ଗୋଟେ ଗାଡ଼ି ଚଲାଉଛନ୍ତି କି ସାଇକେଲ ଚଲାଉଛନ୍ତି, ଯିଏ କେହି ବି ସାଇକେଲ ଗାଡ଼ି ତ ସମସ୍ତେ ଶିଖିଥିବେ ନା, ତ ସମସ୍ତେ ଗାଡ଼ି ଆଉ ସାଇକେଲ ଚଲେଇଲା ବେଳେ ଆମେ ଆଗକୁ ଦେଖିକିରି ଯାଆନ୍ତି ନା ପଛଆଡ଼େ କିଏ ଆସୁଛି ମିରରକୁ ଦେଖିକିରି, ଏମିତି ଦେଖିକିରି ଚଲାଉଛନ୍ତି ଗାଡ଼ି? କେବେ କିଏ ଚଲେଇଛନ୍ତି ସେମିତି ଦେଖିକିରି? ତେବେ କମେଣ୍ଟ କରିକି ଜଣାବେ। ଯେମିତି ଆମେ ଗାଡ଼ି ଚଲେଇଲା ବେଳେ ସବୁବେଳେ ଆଗକୁ ଦେଖିକିରି ଯାଇଥାନ୍ତି, ମିରରକୁ ଦେଖିକିରି ଗାଡ଼ି ଚଲାନ୍ତିନି, ସେଭଳି ଆମ ଜୀବନରେ ବି ଆଗକୁ କ'ଣ କରିବା, ଆମେ ସବୁବେଳେ ଆଗକୁ କ'ଣ କରିବା, ଯଦି ହେଇ ମେଣ୍ଟାଲିଟି ନେଇକରି ଆମେ କାମ କରିବା, ତ ଆଜି 500 ଟଙ୍କା ଖସି ପଡ଼ିଲା କି 1000 ଟଙ୍କା ଖସିଗଲା, ନାଇଁ ଆଜି ଲସ୍ ହେଇଗଲା ବିଜନେସ୍ରେ, ଲସ୍ ହେଇଯିବ। ବାଣିଜ୍ୟ ବସତି ଲକ୍ଷ୍ମୀ, ଆଉ ଉତ୍ଥାନ ପତନ ବାଣିଜ୍ୟରେ ରହିଥାଏ ସବୁବେଳେ। ବ୍ୟବସାୟଟେ କରୁଛନ୍ତି ମାନେ ଆଜି ହୁଏତ ଭଲ ଭଲ ଦୁଇ ପଇସା ରୋଜଗାର ବି କରିପାରିବା, ଆଉ କିଛି ଦୁଇ ପଇସା ହୁଏତ କମ୍ ବି ହେଇପାରେ ଆମର। ହୁଏତ ବେଳେବେଳେ ଆମକୁ ଇନଭେଷ୍ଟ କରିବାକୁ ପଡ଼େ, ବେଳେବେଳେ ଆମ ହାତରୁ ବି ଚାଲି ଯାଇଥାଏ। ଏମିତି ପ୍ରତ୍ୟେକ ଦିନ ଆଉ ଗୋଟେ ଛୋଟିଆ ଉଦାହରଣ ବି ଦେଇକିରି କହୁଛି ମୁଁ। ଆଚ୍ଛା, ଯେଉଁ ଆଜି ମା ମାନେ ଆମର କି ଘରେ ସ୍ତ୍ରୀ ଲୋକମାନେ ଯେ କେହି ବି ଘରେ ଥିବେ, ସମସ୍ତେ ଘରେ ରୁଟି କରୁଥିବେ, ଭାତ କରୁଛନ୍ତି କି କୌଣସି ନା କୌଣସି ତୁଣ କରୁଛନ୍ତି, ଘରେ ଆଇଟମ୍ କରୁଛନ୍ତି, ତ ସିଏ କ'ଣ କେବେ ବି ଗ୍ୟାରେଣ୍ଟି ଦେଇପାରିବ କି ଯେ ସେ ଯେଉଁ ରୁଟି କରୁଛି ତାର ରୁଟି କେବେ ପୋଡ଼ିବନି? ସବୁଦିନ ତ ସେ ରୁଟି କରୁଛି, କିନ୍ତୁ ସେ ରୁଟିଟା କ'ଣ ପାଇଁ ପୋଡ଼ୁଛି? ଏମିତି କେହି ଗ୍ୟାରେଣ୍ଟି ଦେଇପାରିବେନି କୌଣସି ଜିନିଷ କରିବା ଲାଗି। ଜଣେ ରୁଟି କରୁଛି, ଆମେ ଭାତରେ ସବୁଦିନ ଲୁଣ ଦେଇକରି ଖାଉଛନ୍ତି, କିନ୍ତୁ କୌଣସି ନା କୌଣସି ଦିନ ଲୁଣ ଅଧିକା ପଡ଼ିଯାଉଛି। ଦାଢ଼ି ମାରୁଛନ୍ତି ପିଲାମାନେ, ଯେଉଁମାନେ ଦେଖୁଛନ୍ତି ସମସ୍ତେ ବୋଲିବେ ଦାଢ଼ି ମାରୁଛନ୍ତି। ଯେଉଁମାନେ ଦାଢ଼ି ନିଜେ ନିଜେ ମାରୁଛନ୍ତି କି ଯାଇକିରି ଯେଉଁଠି ମାରୁଛନ୍ତି, କେବେ ଗ୍ୟାରେଣ୍ଟି ଦେଇକିରି କହିପାରିବ କି ବାରିକ ମୋଠେ କାଟିବନି କି ନାଇଁ ଲାଗେ ବୋଲିକିରି? ନିଶ୍ଚିନ୍ତ ଏଇ ଜିନିଷ ଯେମିତି ନିଶ୍ଚିନ୍ତ ଆମ ଜୀବନରେ ଘଟିଥାଏ ଏଗୁଡ଼ିକ। ଆମେ ଯେମିତି ତରକାରୀ ଜଣେ ସବୁଦିନ କରୁଥିବ ବି, ଜଣେ ପ୍ରଫେସନାଲ ରୋଷେଇଆ ବି ହଉ, ସେ ସବୁଦିନ କଲେ ବି ଏଭଳି କିଛି ବି ଦିନ ଥିବ ଯେଉଁଦିନ କି ତାର ହୁଏତ ପୋଡ଼ି ଯାଇଥିବ ତରକାରୀ। ରୁଟି କରୁ କରୁ ସବୁଦିନ ରୁଟି କରୁଥିବା ଲୋକ ହୁଏତ ତାର ରୁଟି ପୋଡ଼ି ଯାଇଥିବ। ସବୁଦିନ ଦରଜି ସାର୍ଟ ସିଲେଇ କରେ, କିନ୍ତୁ ଏଭଳି ବି ଦିନ ଥିବ ସାର୍ଟ ସିଲେଇ କରୁଥିବା ସମୟରେ ଆମ ଫିଟିଙ୍ଗର ନାଇଁ ହୋଇଥିବ। ତେଣୁ ସେଭଳି ବିଜନେସ୍ ବି ଆମର ଏଇ ଗୋଟେ କ୍ୱାଲିଟିର ଜଣା ନେବା ଆମେ, ତ ବିଜନେସ୍ କ୍ଷେତ୍ରରେ ବି ଯଦି ଆମେ ତାକୁ ଦେଖିକି ରଖବା କି ମୋ ବିଜନେସ୍ ଗ୍ରୋଥ୍ ନାଇଁ ହୁଏ, ମୁଁ ପୂର୍ବରୁ ଆରେ ଲସ୍ ହେଇଗଲା, ମୋର ଲସ୍ ହେଇଗଲା 2 ଟଙ୍କା, ତ ମୁଁ କ'ଣ କରିବି, ଲସ୍ ହେଇଗଲା, ଲସ୍ ହେଇଗଲା, ଯଦି ଆମେ ସେଇ ଲସ୍ କଥାକୁ ଆମେ ଚିନ୍ତା କରିକି ରହିଯିବା ଆଉ ମନ ଦୁଃଖ କରିବା, ତାକୁ ସେଇ କଥାକୁ ଭାବିବା, ତ ଆମେ ଆଗକୁ କେବେ ବି ଗ୍ରୋଥ୍ କରିପାରିବାନି। ଜୀବନରେ ଆଗକୁ କରିବା ଲାଗି ହେଲେ, ଆଗକୁ ଗ୍ରୋଥ୍ କରିବା ଲାଗି ହେଲେ ସବୁବେଳେ ଫେଲିୟର ଦରକାର। ଜଣେ ଭଲ ଖେଳାଳି ସେତେବେଳେ ହେଇଥାଏ ଯେତେବେଳେ ତା ଜୀବନରେ ଲସ୍ ଆସିଥାଏ, ଯେତେବେଳେ ତା ଜୀବନରେ ହାରିଥାଏ ସେ, ତେବେ ଯାଇକରି ସେ ଜିତିଥାଏ। ଆମେ ଛୋଟବେଳେ ସମୟରେ ଆଉ ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଯେତେବେଳେ ଆମେ ସାଇକେଲ ଶିଖିବା ଆରମ୍ଭ କରିଥିଲେ, ସେ ସମୟରେ କ'ଣ ସାଇକେଲରୁ ଆମେ ଖସି ପଡ଼ିଥିଲେ ନା ନାହିଁ? କମେଣ୍ଟ କରିକି ଜଣେ, ଯେଉଁମାନେ ଖସି ପଡ଼ିଛନ୍ତି ସାଇକେଲରୁ। ନିଶ୍ଚିନ୍ତ ସମସ୍ତେ ଖସି ପଡ଼ିଛନ୍ତି। ଆଉ ସେଇ ଖସି ପଡ଼ିବାରୁ ହିଁ ଆମେ ଭଲ ସାଇକେଲ ଚଲା ଶିଖିଛନ୍ତି। କଟ୍ ମାରିକିରି ଆମେ ନେବା, ଶୁଏଇକିରି ନେବା, ଏମିତି ବିଭିନ୍ନ ପ୍ରକାରର ଯେଉଁ ରକମର କହିବା, ମାରିଦେବୁ ବ୍ରେକ୍ ବୋଲା ଯେ ଗୋଟା ଚକା ଆଗ ପଟୁ ପଛ ପଟ ହେଇଯିବ। ତ ଏମିତି ବିଭିନ୍ନ ଭେରାଇଟି ଆମର ମନକୁ ଆସିଥାଏ କଥା, ଯେଉଁଟାକି ତ ଏଥିରେ କୌଣସି ଅସୁବିଧା ବି ନଥାଏ। ଆମେ ଯେକୌଣସି ଇନଭେଷ୍ଟ କରିବା କ୍ଷେତ୍ରରେ ବି ହଉ, ଆମ ଲସ୍ ତ ନିଶ୍ଚିନ୍ତ ହେବ। ଆଉ ଲସ୍ ନହେଲେ ତ ଆମେ ଶିଖିପାରିବାନି। ଆଜି ସପୋଜ ଆମେ କିଛି କାମ କରୁଛନ୍ତି, ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବା ସବୁବେଳେ। ଜାଣିବେ ଯେ failure the pillar of success.
ଆଉ ଗୋଟେ ଥରେ ଭଲ ଭାବରେ ମନେ ରଖନ୍ତୁ, failure the pillar of success। ଯଦି ଆମ ଜୀବନରେ ଫେଲିୟର ଆସୁନାହାନ୍ତି, ତେବେ ବାରମ୍ବାର ଯଦି ଫେଲିୟର ଆସୁଛି ତ ବହୁତ ବଢ଼ିଆ, ଆମେ ନିଜକୁ ମଜବୁତ କରିପାରିବା। ଆକ୍ଚୁଆଲି ଆମେ ତାର ପଏଣ୍ଟ ଖୋଜିକରି ପାଇପାରିବା ଯେ କେଉଁଥିଲାଗି ଆମେ ଫେଲ୍ ହେଲା, ପରବର୍ତ୍ତୀ ସମୟରେ ତା ସେ ଭୁଲ କରବାନି। ଯଦି ଫେଲ୍ ଜୀବନରେ ନ ଆସେ, ଆମେ ଭୁଲ କ'ଣ ଜାଣି ନେଇପାରିବା। ରାମଚନ୍ଦ୍ର ଯେମିତି ଜଣେ ଭଲ ରାଜା ହେଇପାରିଲେ, କାହିଁକି, କ'ଣ ପାଇଁ ରାମଚନ୍ଦ୍ର ଭଲ ରାଜା ହେଇପାରିଲେ ନା ସେ 14 ବର୍ଷ କାଳ ବନବାସ ବିତେଇଥିଲେ। ଆଉ ବନବାସରେ ଦୁଃଖୀ ରୋଗୀ ଦରିଦ୍ର ଲୋକମାନେ କିପରି ଜୀବନ ଅତିବାହିତ କରୁଥିଲେ, ସେ କଷ୍ଟଟା ତାଙ୍କୁ ଜଣାଥିଲା, ଯେଉଁଥିପାଇଁ କି ସେ 14 ବର୍ଷର ଏକ୍ସପିରିଏନ୍ସ ଭିତରେ ଭଲ ରାଜଶାସନ କରିପାରିଥିଲେ, ସେ ଲୋକମାନଙ୍କର ଦୁଃଖ କଷ୍ଟକୁ ସହ୍ୟ କରିପାରିଥିଲେ। ସେମିତି ଆମ ଜୀବନରେ ଯଦି ଛୋଟ ଛୋଟ ଘଟଣା ଗୁଡ଼ିକ ନ ଆସେ, ଛୋଟ ଛୋଟ ଦୁର୍ଘଟଣା ଗୁଡ଼ିକ ନ ଆସେ, ତେବେ ଆମେ ଜୀବନରେ ଆମ ଗ୍ରୋଥ୍ କରିପାରିବାନି କି ଇମ୍ପ୍ରୁଭ୍ କେବେ ବି ନପାରେ। ଇମ୍ପ୍ରୁଭ୍ କରିବା ଲାଗି ସବୁବେଳେ ଏରିୟର ହେବା ଦରକାର, ଏରର ଭୁଲ ତ ନିଶ୍ଚିନ୍ତ ଦରକାର। ଆଉ ସେଇ ଭୁଲରୁ ତ ଆମେ କିଛି ଶିକ୍ଷା କରିଥାଉ। ତେବେ ନିଶ୍ଚିନ୍ତ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଷ୍ଟ ଯାକେ ଦେଖିଥିବାରୁ ପ୍ରଥମେ ପୁରା ହୃଦୟତାର ସହିତ ଅନେକ ଅନେକ ଧନ୍ୟବାଦ। ଆଉ ଯଦି ଦେଖିଛନ୍ତି ଲାଷ୍ଟ ଯାକ, ତେବେ ନିଶ୍ଚିନ୍ତ ହ୍ୟାସଟ୍ୟାଗ ଲଗେଇକରି କମେଣ୍ଟ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଅନ୍ୟମାନଙ୍କୁ, ଯେଉଁମାନେ ଫେଲିୟର ଲାଗି କାନ୍ଦୁଛନ୍ତି, ଫେଲିୟର ଲାଗି ମନ ଦୁଃଖ କରୁଛନ୍ତି, ମୋର ଜୀବନରେ ଲସ୍ ହେଇଗଲା, ଆଜି କରୋନା ପଳେଇ ଆସିଗଲା, ତ ଏଇଥିଲାଗି ଯେଉଁମାନେ ଦୁଃଖ ହେଉଛନ୍ତି, କରୋନା ପଳେଇ ଆସିଛି, ସେଥିରୁ ବି ଆମକୁ କିଛି ଶିକ୍ଷା ମିଳିଥାଏ, ତ ଆଉ ମିଳୁଛି ବି ମଧ୍ୟ। ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ କମେଣ୍ଟ କରିକି ଜଣାଇବେ, ତେବେ ନିଶ୍ଚିନ୍ତ ମୁଁ ସେ ଉପରେ ଭିଡ଼ିଓ କ'ଣଟା ଆମେ ଶିଖୁଛନ୍ତି କରୋନାରେ। ତ ସେଭଳି ଆମ ନିଜକୁ ଷ୍ଟ୍ରଙ୍ଗ କରିବ। ମୁଁ କହୁଛି ତ ମୋ ପାଇଁ ହୁଏତ କରୋନା ନ ଆସିଥିଲେ ମୁଁ ଆଉ ଏତିକି ପର୍ଯ୍ୟନ୍ତ ଆସିପାରିନଥାନ୍ତି, କାହିଁକିନା ଭିଡ଼ିଓ ଏବେ ଡେଲି ଅପଲୋଡ଼ କିଛି ନା କିଛି ଗୋଟେ ଗୋଟେ, ତାପରେ 4ଟା ଚ୍ୟାନେଲ୍ ମୁଁ ଆଗରୁ ବି କହିଛି, ପ୍ରତ୍ୟେକଥିରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଲାଗି ଡେଲି ମୁଁ ଟ୍ରାଏ କରୁଛି, ତା ସହିତ ସର୍ଟ ଭିଡ଼ିଓ ଗୋଟେ ଗୋଟେ ବି ଦେବା ଲାଗି ଟ୍ରାଏ କରୁଛି। ତ ଯେ ହୁଏତ କରୋନା ସମୟ ଆସିନଥିଲେ ମୋତେ ଏତିକି ସମୟ ମିଳିନଥାନ୍ତା, ଆଉ ଏତେ ମୁଁ ଭିଡ଼ିଓ କରିପାରିନଥାନ୍ତି। ଆଉ ଭିଡ଼ିଓ ମୁଁ କେଉଁ ସମୟରେ କରୁଥିବି ଏବେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଲାଇନ୍ ହିଁ ନାହିଁ, ଲାଇନ୍ ନାହିଁ, ବିନା ଲାଇନ୍ରେ ଭିଡ଼ିଓ ବନଉଛି, ତ ସେଇଭଳି ବାହାରେ ବସିକିରି ଭିଡ଼ିଓ ବନଉଛି, ଭିତରେ ବି ଆଜି ନାହିଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତେବେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ, ତା ସହିତ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରିବେ। ଯେଉଁମାନେ ମନ ଦୁଃଖ କରୁଛନ୍ତି ହୁଏତ ସେମାନଙ୍କର ଜୀବନ କିଛି ମାତ୍ରାରେ ପରିବର୍ତ୍ତନ ହେଇଯାଇପାରେ। ଆଉ ଫେଲିୟରକୁ ନେଇକରି କିଛି କେବେ ବି ଚିନ୍ତା କରିବେନି, ଫେଲିୟର ଜୀବନର ସକ୍ସେସ୍ ଆମର ଆଣିଥାଏ। ଆଜି ଫେଲିୟର ଆସିଛି ମାନେ ଦିନେ ନା ଦିନ ନିଶ୍ଚିନ୍ତ ସକ୍ସେସ୍ ଆସିବ। ଧନ୍ୟବାଦ ସହିତ ପୁଣି ପୂର୍ବ ଆଉ ଥରେ ଧନ୍ୟବାଦ ସହିତ ଡବଲ ଟିବଲ ଧନ୍ୟବାଦ ସହିତ ପୁଣି ବିଦାୟ ନେଉଛି ନେକ୍ସଟ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, କରୋନା ସହିତ ମୁକାବିଲା କରୁଥାନ୍ତୁ, ଘରେ ରୁହନ୍ତୁ ଆଉ ସୁସ୍ଥ।